ଆସନ୍ତା 18 ତାରିଖରେ ଖୋଲିବ ହୀରାକୁଦ ଜଳଭଣ୍ଡାର। 18 ତାରିଖ ଦିନ 11ଟାରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ପ୍ରଥମ ଦିନରେ 5ଟି ଗେଟ୍ ଖୋଲାଯିବା ନେଇ ଆଜି ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ସମ୍ବଲପୁର ସମେତ ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଏନେଇ ଶାଖା ନଦୀ ଫୁଲି ଉଠିବାର ସମ୍ଭାବନା ଥିବାରୁ ନଦୀକୁ ଯିବାକୁ ବାରଣ କରାଯାଇଛି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳ ପ୍ରବେଶ ବଢୁଛି। ଏହାସହ କଲମାର ସବୁ ଗେଟ୍ ଖୋଲା ରହିଛି। ଆଜି ଜଳସ୍ତର ବୃଦ୍ଧି ପାଇ 607 ଫୁଟ ପହଞ୍ଚିଲାଣି। ଶାଖା ନଦୀ ଫୁଲି ଉଠିବାର ସମ୍ଭାବନା ଥିବାରୁ ନଦୀକୁ ଯିବାକୁ ବାରଣ କରାଯାଇଛି। ଏନେଇ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ।
ଆଜି ସକାଳ 9ଟା ସୁଦ୍ଧା ଆମର ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଥିଲା 607.91। ଦିନ 12ଟା ଭିତରେ ତା 608.43 ଫୁଟରେ ପହଞ୍ଚିଛି। ତେଣୁ ଯେଉଁ ଇନଫ୍ଲୋ ପାଖାପାଖି ଆମର 2 ଲକ୍ଷ କ୍ୟୁସେକରୁ ଅଧିକ ଆସୁଛି, ତାକୁ ବିଚାର କରି ଏବଂ ଆଗାମୀ ଯେଉଁ ରେନଫଲ୍ ଛତିଶଗଡ଼ରେ ହେଉଛି, ଅପଷ୍ଟ୍ରିମ୍ରେ ହେଉଛି, ତାକୁ ବିଚାର କରିକିରି ଆମର ନିଷ୍ପତ୍ତି ନିଆଯାଇଛି ଯେ 18 ତାରିଖ ଦିନ 11ଟାରେ ଆମେ ପାଞ୍ଚଟି ଗେଟ୍ ଉଦ୍ବୃତ୍ତ ବନ୍ୟା ଜଳ ନିଷ୍କାସନ ପାଇଁ ଖୋଲିବୁ। ହଁ, ସମସ୍ତଙ୍କୁ ଆମେ ଅଲରେଡ଼ି ଇଣ୍ଟିମେସନ୍ ଦେଇସାରିଲୁଣୁ ଏବଂ ଆମର ମାଇକିଂ ବି ହେବ ଦୁଇଟା କୂଳରେ, ମହାନଦୀର ଉଭୟ କୂଳରେ। ଯାହା ପ୍ରିକସନାରୀ SOP ଅନୁସାରେ ଯାହା ଯାହା ଦରକାର, ସେ ଅନୁସାରେ ଆମେ ଆଗେଇ ଚାଲିଛୁ।
Vify Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just ₹399. Offering free OTT plans. Get your Vify internet connection now.